ତ୍ରିନାଥ ମନ୍ଦିର ରତ୍ନମୁଦ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜପଡ଼ା ପଞ୍ଚାୟତର ବଜରଗୁଡ଼ିଠାରେ ତ୍ରିନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ପ୍ରାୟ 8ଟା ସମୟରେ ଗ୍ରାମର ଶତାଧିକ ମହିଳା ନିକଟସ୍ଥ ବଡ଼ବନ୍ଧ ପୋଖରୀରୁ ପାଣି ଆଣି କଳସ ଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ, ଛୋଟ ପିଲାମାନଙ୍କ ଠାରୁ ଆବାଳବୃଦ୍ଧ ବନିତା ସମସ୍ତେ ଏହି କଳସ ଶୋଭାଯାତ୍ରାରେ ଯୋଗଦେଇ ବାଣ ଫୁଟାଇ, ବାଜା ବଜାଇ, ସଂକୀର୍ତ୍ତନ କରି କଳସ ଯାତ୍ରାକୁ ମନ୍ଦିର ପ୍ରାଙ୍ଗଣକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ସବ୍ୟସାଚୀ କ୍ଲବ ତରଫରୁ ଜଳଛତ୍ର ସହିତ ଦହି ପାଣି କରି ମନ୍ଦିରକୁ ଆସୁଥିବା ଏବଂ ରାସ୍ତାରେ ଯାଉଥିବା ଗାଡ଼ି ଅଟକାଇ ଯାତ୍ରୀମାନଙ୍କୁ କ୍ଲବ ସଭ୍ୟମାନେ ଦହି ପାଣି ଦେଉଥିବାର ଦୃଶ୍ୟ ମନମୁଗ୍ଧକର ହୋଇଥିଲା। ଏହି ରତ୍ନମୁଦ ଉତ୍ସବ ପାଇଁ ଭକ୍ତମାନେ ଧାନ ବସ୍ତା ସଂଗ୍ରହ କରି ମନ୍ଦିରକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ତଥା ପାଖାପାଖି ପଞ୍ଚାୟତର ଜନସାଧାରଣ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ମନ୍ଦିର ପ୍ରାଙ୍ଗଣରେ ବୟସ୍କ ଲୋକଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ପୁରୋହିତଙ୍କ ଦ୍ୱାରା ଚାଲିଥିଲା। ଏଠି କଳସୀ ଆଣିଥିବା ମହିଳା ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ହୋମଯଜ୍ଞ ସରିବା ପରେ ଦିନ 1 ଘଣ୍ଟା ସମୟରେ ରତ୍ନମୁଦ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ସମସ୍ତ ଭକ୍ତମାନେ ଧାନ ମନ୍ଦିର ଅଗ୍ରଭାଗରେ ଥିବା ଜାଗାରେ ଧାନ ପକାଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଉପସ୍ଥିତ ଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ହରିବୋଲ, ହୁଳହୁଳି, ପ୍ରକମ୍ପିତ ଧ୍ୱନିରେ କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜନସାଧାରଣ, ଗ୍ରାମ ସଭାପତି, ସମ୍ପାଦକ, ସରପଞ୍ଚ ଓ ପୂର୍ବତନ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ। ଏହି ରତ୍ନମୁଦ ଉତ୍ସବରେ ଗ୍ରାମ ସଭାପତି ମଙ୍ଗରାଜ ନାୟକ, ସମ୍ପାଦକ ବିଶ୍ୱଚରଣ ଭୁକ୍ତା, ସରପଞ୍ଚ ଶୈଳେନ୍ଦ୍ରୀ ଆମନ୍ତ ଓ ପୂର୍ବତନ ସରପଞ୍ଚ ଶିବରାମ ପଟ୍ଟନାୟକ ଓ କ୍ଲବ ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପଞ୍ଚାୟତର ସମସ୍ତ ଜନସାଧାରଣ, ମହିଳାମାନେ ଉପସ୍ଥିତ ରହି ଏହି ଉତ୍ସବଟିକୁ ମହାଡମ୍ବରରେ ପାଳନ କରିଥିଲେ ଏବଂ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କ୍ଷୀରୋଦ କୁମାର ରଥ, ଘର ପାଇକପାଳ, ସଞ୍ଜପଡ଼ା ଗାଁର ପୁରୋହିତ।
ଆଜି ଆପଣ ଯୋଉ ରଥମୁଦ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଆଚ୍ଛା, ଆଜି ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ରତ୍ନମୁଦ ବର୍ତ୍ତମାନ ସକାଳୁ ଜଳାଧିବାସ ହେଲା। ବାହାନ କପଡ଼ା ପରିଭ୍ରମଣ କରି ମା ମାଉସୀମାନେ ସମସ୍ତେ ଜଳପାଳ ଆରମ୍ଭ କଲେ। ଯଜ୍ଞ କର୍ମ ସମାପ୍ତ ହେଲା। ରତ୍ନମୁଦ ମରା ହେଉଛି। ତାପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ।
ଧନ୍ୟବାଦ। ହେଲା।
କପିଳ ପଣ୍ଡା ଥିଲେ, ସେ ସିଜିନ୍ ବେପାର କରୁଥିଲେ। ସେ ଶଗଡ଼ରେ ତାଙ୍କର ଜିନିଷପତ୍ର ସବୁ ଖଡ଼ ହିସାବରେ ପକେଇକି ସେ ଚାଲି ଚାଲିକି ଗଲେ। ସେ ଆସିକି ଦେଖିଲେ ଏଠି ରୁଦ୍ରଦାନ ଫୁଟେଇଛି। ସେ ନିଆଁ ଜଳ ଦେଖିଥିଲେ। ସେ ଭୟଭୀତ ନ ହେଇକି ସେ ଯାହା ଏଇ ଉପରକୁ ଉଠି ଆସିଲେ। ସେଠି ଦେଖିଲେ ଯେ ଠାକୁରଙ୍କ ଜାଗାରେ ବାସ୍ନା ହୁଏ। ସେ ନିଜେ ନିଜେ ସଂକଳ୍ପ ନେଇଗଲେ ଆଉ ଗାଁରେ ଯାଇକି ମିଟିଂରେ ଆମ ଗ୍ରାମବାସୀ ଜଣେଇଥିଲେ। ତାପରେ ଏଠି ଆମର ତ୍ରିନାଥ ମେଳା ଆରମ୍ଭ ହେଇଗଲା। ଗ୍ରାମବାସୀଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ହେଇଗଲା। ସେତେବେଳେ ଏଠି ଖାଲି ପଥର ସଜାଡ଼ି ମଣ୍ଡପ ହେଇଥିଲା। ଆମ ସାନ ଭାଇ ଗ୍ରାମ ସେବକ ଥିଲା। ସେ ଉଦ୍ୟୋଗ କଲା, ଏଇଟା ଆମେ ଗୋଟେ ତ୍ରିନାଥ ମଣ୍ଡପ କରିବୁ। ଯାହା ମଣ୍ଡପରୁ ଆଜି ମନ୍ଦିର ହେଇଛି, ସୌଭାଗ୍ୟର କଥା।
ସରପଞ୍ଚ ମ୍ୟାଡ଼ାମ।
ଆପଣଙ୍କ ପରିଚୟ ଦିଅନ୍ତୁ।
ସର୍ବପ୍ରଥମେ ପଞ୍ଚାୟତବାସୀଙ୍କୁ ନମସ୍କାର। ମୁଁ ଶ୍ରୀ ଶିବରାମ ପଟ୍ଟନାୟକ, ପୂର୍ବତନ ସରପଞ୍ଚ, 2017ରୁ 22 ମସିହା ପର୍ଯ୍ୟନ୍ତ।
ଆଜି ଆପଣଙ୍କର ଯୋଉ ପଞ୍ଚାୟତରେ ରତ୍ନମୁଦ କାର୍ଯ୍ୟକ୍ରମ ହେଇଛି, ଏଟା କିପରି ଆଗକୁ ବଢ଼ିବ ବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ ହେଉଛି କି କୁହନ୍ତୁ।
ବଡ଼ ସୌଭାଗ୍ୟର ବିଷୟ, ଏହି ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଇତିହାସ କହେ, ଆମ ପୂର୍ବଜମାନେ କହନ୍ତି, ଏଠି ହରିହାଟ ହୁଏ। ଦୀର୍ଘ 55 ବର୍ଷ ତଳେ ଏଠି 50-60 ବର୍ଷ ହରିହାଟ ହେଇଛି। ତାପରେ ହରିହାଟ ପରେ ଏ ଅନୁଷ୍ଠାନକୁ ବଢ଼େଇ କିଛି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରାଗଲା। ଅଷ୍ଟପ୍ରହରୀ ଦିନ, ତା ପୂର୍ବ ଦିନ ଏଠୁ ସନ୍ଧ୍ୟାରେ ଦିଅଁ ଗଲେ ଆମର ଅଷ୍ଟପ୍ରହରୀ ହେଉଛି। କିନ୍ତୁ ବଡ଼ ଖୁସିର ବିଷୟ, 2018 ମସିହାରେ ପଞ୍ଚାୟତରୁ କିଛି ଅନୁଦାନ ଲକ୍ଷେ ଟଙ୍କା ଦିଆଗଲା। ଇଏ ଷ୍ଟାର୍ଟ ହେଇଛି। ଆମ ଗ୍ରାମର ସମସ୍ତଙ୍କ ଘରୁ ଗୋଟିଏ ଗୋଟିଏ ସିମେଣ୍ଟ ଆମେ କଲେକ୍ସନ କରିଥିଲୁ, କିଛି ଟଙ୍କା କଲେକ୍ସନ କରିଥିଲୁ। ତାପରେ ବିଧାୟିକାଙ୍କ ପାଣ୍ଠିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଟଙ୍କା 4 ଲକ୍ଷ ଆସିଲା, ଇଏ ଆଜି ରତ୍ନମୁଦ ମାରାଯାଇଛି। ଧନ୍ୟବାଦ, ନମସ୍କାର।
ଆଜି ଆପଣ ଯେଉଁ ପଞ୍ଚାୟତର ରତ୍ନମୁଦ କାର୍ଯ୍ୟକ୍ରମଟି ହେଇଛି, ଆପଣମାନଙ୍କର କ'ଣ ସହଯୋଗ ରହିଛି, ସାହାଯ୍ୟ ସହଯୋଗ?
ଗ୍ରାମବାସୀଙ୍କର ତ ବହୁତ ସହଯୋଗ ଅଛି, କାରଣ ପ୍ରାଣପଣେ ଚେଷ୍ଟା କରିଛନ୍ତି ସମସ୍ତେ ଯେ ରତ୍ନମୁଦ ମରା ହେବ, ମନ୍ଦିର ଭଲସେ ପ୍ରତିଷ୍ଠା ହେବ, ମନ୍ଦିର ଭଲରେ ଗଢ଼ା ହେବ। ସମସ୍ତଙ୍କର, ଗ୍ରାମବାସୀ ବୃନ୍ଦଙ୍କର ସମସ୍ତଙ୍କର ଭଲ ଅବଦାନ ଅଛି, ବହୁତ ଅବଦାନ ବି ଅଛି। ପାଖାପାଖି 15-17 ବର୍ଷ ହେଲାଣି କିଛି ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ଲୋକଙ୍କର ଆଗ୍ରହ, ତାଙ୍କର ସାହାଯ୍ୟ ସହଯୋଗ ବା ଅବଦାନ ବଳରେ ଏବେ ଯାହା ହଉ ଯେତିକି ବି ହେଇଛି, ମନ୍ଦିର ବହୁତ ଉନ୍ନତି ପଥରେ ଆଗଉଛି। ଏଇଟା ଆଗକୁ ଆଗକୁ ଆହୁରି ଉନ୍ନତି ହେବ, ଏଇଟା ମୁଁ ଅନୁଭବ କରୁଛି, ଆଗକୁ ଉନ୍ନତି ହେବ।
ଆପଣ ଯେଉଁ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଆପଣଙ୍କର ଏ ମନ୍ଦିର ପ୍ରତି କ'ଣ ଅବଦାନ ରହିବ?
ଏଠି ତ MLA ମ୍ୟାଡ଼ାମଙ୍କର ଅବଦାନ ଥିଲା ଯେ 3 ଲକ୍ଷରେ ଦେଇଥିଲେ, ତାଙ୍କ MLA land ଦେଇଥିଲେ। କିନ୍ତୁ ମୋର ଅବଦାନ କହିଲେ ମୁଁ ତ ସେମିତି କିଛି, ଆମେ ବା କିଏ ଦେବାକୁ ଠାକୁରଙ୍କୁ, ତାଙ୍କରି କୃପା, ତାଙ୍କରି ଇଚ୍ଛା ତ।
ଜୟ ଜଗନ୍ନାଥ। ମୋର ନାମ ଆଲୋକ ରଞ୍ଜନ ନାୟକ। ମୁଁ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ସଭ୍ୟ ଜଣେ ଏବଂ ଆମ ସବ୍ୟସାଚୀ ଯୁବକ ସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଆଜି ଆପଣଙ୍କର ଯେଉଁ ରତ୍ନମୁଦ କାର୍ଯ୍ୟକ୍ରମଟି ହେଇଛି, ଆପଣ ଯେଉଁ କ୍ଲବର ସବୁ ମେମ୍ବର ମାନେ ଏକାଠି ହେଇଛନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଯେଉଁ ତ୍ରିନାଥ ମନ୍ଦିରର ରତ୍ନମୁଦ ଉତ୍ସବଟି ଚାଲିଛି, ଆମ ଗ୍ରାମବାସୀଙ୍କର ଉଦ୍ୟମରେ ସବ୍ୟସାଚୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମର ଅନ୍ୟାନ୍ୟ ଯୁବକ ସଂଘମାନଙ୍କ ମିଳିତ ଉଦ୍ୟମରେ, ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଏହି ରତ୍ନମୁଦ କାର୍ଯ୍ୟକ୍ରମଟି ବର୍ତ୍ତମାନ ସୁଚାରୁ ରୂପେ ଚାଲିଅଛି। ଖୁବ୍
1, 2, 3। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ମଙ୍ଗରାଜ ନାୟକ, ସଞ୍ଜପଡ଼ା ଗ୍ରାମ ସଭାପତି।
ଆଉ ଆଜି ଆପଣଙ୍କର ଯେଉଁ ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି ତ୍ରିନାଥ ମନ୍ଦିରର, ଆପଣଙ୍କର କ'ଣ ଏଇ ଲୋକମାନଙ୍କ ପ୍ରତି କ'ଣ ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି?
ମୋ ପ୍ରତି ସଞ୍ଜପଡ଼ା ଗ୍ରାମବାସୀଙ୍କର ବହୁତ ସହୃଦୟ ଅଛି ଏବଂ ସମସ୍ତେ ଆଜି ଏକ ଭାଇ ହେଇକିରି ମୋ ଉପରେ ଭରସା ରଖିକି ଆମ ଗ୍ରାମବାସୀ ଏକତ୍ରିତ ହେଇକିରି ଯେଉଁ ମହତ କାମ କରିଛନ୍ତି, ମୁଁ ଭାବୁଛି ଆମ ଭାରତ ବର୍ଷରେ ଏଇଭଳିଆ ଗାଁ ନଥିବ, ଏଇଭଳିଆ ଲୋକ ନଥିବ। ତେଣୁ ଏ ଲୋକ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବିଶ୍ୱଚରଣ ଗୁପ୍ତା, ଘର ସଞ୍ଜପଡ଼ା। ଆମର ଏଇ ରତ୍ନମୁଦ କାର୍ଯ୍ୟକ୍ରମଟି ଆଜି 2 ତାରିଖ ଦିନ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଆମର ବିଧାୟିକା ସୀମାରାଣୀ ନାୟକ ଦୁଇଟି ଫଣ୍ଡରୁ ଦୁଇଥର ଅନୁଦାନ ଦେଇଛନ୍ତି ଏବଂ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ କାମଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ କିଛି ରହିଯାଇଛି, କାର୍ଯ୍ୟ ବି ଆଗକୁ ଚାଲୁ ରହିବ।
ବିଧାୟିକା କେତେ ଟଙ୍କା ଆପଣଙ୍କ ମନ୍ଦିରକୁ ସାହାଯ୍ୟ
ବିଧାୟକ ଆମର ଦୁଇଟି ଫଣ୍ଡରୁ 7 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ପ୍ରଥମ 3 ଲକ୍ଷ, ଦ୍ୱିତୀୟ 4 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ।
ଧନ୍ୟବାଦ।